ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରାଯାଇଥିଲା। ସ୍ଥାନୀୟ ଅସ୍ୱାନ ଭିଡ଼ିଓ କନଫରେନ୍ସିଂ ହଲରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ସମେତ ଜିଲ୍ଲାର ସମସ୍ତ କର୍ମଚାରୀ ଏକା ସହ ଏକା ସମୟରେ ଦୁର୍ନୀତି ବିରୋଧରେ ଶପଥ ଗ୍ରହଣ କରିଥିଲେ। ସଭାର ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲାରେ ସପ୍ତାହ ବ୍ୟାପୀ ଦୁର୍ନୀତି ନିବାରଣ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ଭାରତର ଲୌହ ପୁରୁଷ ଏବଂ ପ୍ରଥମ ଗୁରୁ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଇଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସେ ଡିପାର୍ଟମେଣ୍ଟ, ଭିଜିଲାନ୍ସ ଡିପାର୍ଟମେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ତ ଆମର ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଇଥିଲା, ଯେଠି ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭିଜିଲାନ୍ସ ଓଥ୍ କରାଇଛନ୍ତି। ସେଟା ଆମେ ଏଠି ସମସ୍ତେ ନେଲେ और କାଲିଠୁ ଆମର district level discussions, district level program, ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ରାଲି ପ୍ଲାନ୍ କରିଛନ୍ତି, ତାପରେ ଗୋଟେ ମିଟିଂ और ଆମର ବି କିଛି କିଛି ସବୁ ଡିପାର୍ଟମେଣ୍ଟସର ପ୍ଲେଜ୍ ଏଟା କରାଯିବ। ଏ ପୁରା ସପ୍ତାହରେ ଭିଜିଲାନ୍ସ ଆୱେରନେସ୍ ୱିକ୍ର ପାଳନ କରାଯିବ।